ହ୍ୟାଲୋ ପିଲାମାନେ, ଆମେ ଗତ କ୍ଲାସ୍ରେ ଷ୍ଟାର୍ଟ କରିଥିଲେ ଦି ବେଗର, ଯେଉଁଟାର ଫାର୍ଷ୍ଟ ପାର୍ଟ ଆମେ କମ୍ପ୍ଲିଟ୍ କରିଥିଲେ। ଏବେ ଆମେ ଷ୍ଟାର୍ଟ କରିବା second part. Sergei hastened along, rubbing his hands. ନିଜର ହାତ ପାପୁଲିକୁ ଘଷି ଘଷି ସେରଗେଇ ଶୀଘ୍ର ଶୀଘ୍ର ପାଦ ପକାଇ ଆଗକୁ ବଢ଼ିଲେ। He called his cook out of kitchen. ସେ ତାଙ୍କ ରୋଷେଇଆକୁ ତାଙ୍କ ରୋଷେଇ ଘରୁ ଡାକିଲେ। "Here, Olga," he said, "take this gentleman into the wood shed and let him chop wood." Olga, Olga ମାନେ ତାଙ୍କ ଯେଉଁ ରୋଷେଇଆର ନାଁ। ଓଲଗା, ହେଇ ଦେଖ, ଏଇ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ କାଠ ଘରକୁ ନେଇଯାଅ ଆଉ ତାକୁ କାଠ ଚିରିବାକୁ କୁହ। The scarecrow of beggar shrugged his shoulders as if in perplexity and went irresolutely after the cook. ଏଇ ଭିକାରୀର ପାଳଭୂତ ସତେ ଯେପରି ବିଚଳିତ ଅବସ୍ଥାରେ ତା କାନ୍ଧକୁ ସାମାନ୍ୟ ଉପରକୁ ଉଠାଇଲା ଓ ରୋଷେଇଆର ପଛରେ ଅସ୍ଥିର ଚିତ୍ତରେ ଚାଲି ଚାଲିଗଲା। କାହିଁକି? ମାନେ ତାର ମାଇଣ୍ଡରେ ମାନେ ଭଲ ନାହିଁ, ସେ ଖାଇ ନାହିଁ ଏମିତି। It was obvious from his gait that he had not consented to go and chop wood because he was hungry and wanted work. ଭିକାରୀର ଏମିତି ଚାଲିବା ଭଙ୍ଗୀରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ ଯିବାକୁ ଆଉ କାଠ ଚିରିବାକୁ ରାଜି ନଥିଲା, କାରଣ ସେ ଭୋକିଲା ଥିଲା। But simply from pride and shame and because he had been trapped by his own word. କିନ୍ତୁ ଗର୍ବ ଓ ସଙ୍କୋଚର ନିଜ କଥାରେ ନିଜେ ଶିକାର ହୋଇପଡ଼ିଥିଲା। It was obvious too that his strength had been undermined by vodka and that he was unhealthy and did not feel the slightest inclination for toil. ସ୍ପଷ୍ଟ ଥିଲା ଯେ ସେ ରୁଷୀୟ ମଦ୍ୟପାନ କରିଥିଲା ବା ଭୋଡ଼କା ଯେଉଁଟାକୁ ପିଇଥିଲା, ତାହାଦ୍ୱାରା ତାର ଶକ୍ତି ନଷ୍ଟ ହୋଇଯାଇଥିଲା ଆଉ ସେ ଅସୁସ୍ଥ ହୋଇପଡ଼ିଥିଲା, ଯାହା ପାଇଁ କଠିନ କାମ କରିବା ପାଇଁ ତା ପାଖରେ ସାମାନ୍ୟ ଇଚ୍ଛା ନଥିଲା। Sergei hurried into the dining room. ସେରଗେଇ dining room ଭିତରକୁ ଚାଲିଗଲେ। From its window one can see the woodshed and everything that went on in the yard. ସେରଗେଇ ଯେଉଁ ଡାଇନିଂ ରୁମ୍ରେ ଚାଲିଗଲେ, ତାର ଗୋଟେ ଝରକା ମଧ୍ୟରୁ ଜଣେ ସେଇ ଯେଉଁ ଅଗଣାରେ ବା ତାଙ୍କର ଯେଉଁ କାଠ ଚିରିବା ଘରରେ କୁ ସବୁ ଦେଖିପାରୁଥିଲା, ଦେଖିପାରିବ ଆଉ ତାଙ୍କ ଅଗଣାରେ କ'ଣ କ'ଣ ଘଟୁଛି ସବୁ କିଛି ସେ ଦେଖିପାରିବ। ମାନେ ସେରଗେଇ ସେ ଝରକାରୁ ଥାଇ ଦେଖିପାରିବେ। Standing at the window, Sergei saw the cook and the beggar come out into the yard by the back door and make their way across the dirty snow to the shed. ଝରକା ପାଖରେ ଠିଆ ହୋଇ ସେରଗେଇ ରୋଷେଇଆ ଓ ଭିକାରୀକୁ ସେ ଯେଉଁ ପଛ ଦ୍ୱାର ଦେଇ, କବାଟ ଦେଇ ଅଗଣା ଭିତରକୁ ଆସିବାର ଦେଖିଲେ ଆଉ ଦେଖିଲେ ଯେ ସେ ଅପରିଷ୍କାର ବରଫ ଭିତରେ ନିଜର ବାଟ କାଟି କାଟି ଘରକୁ ଯିବାର ଦେଖିଲେ। Olga glared wrathfully at her companion, shoved him aside with her elbow, unlocked the shed and angrily banged the door. Olga, ସେ ଯେଉଁ ରୋଷେଇଆ, ସେ ନିଜର ସାଥୀ ଭିକାରୀକି ଆଡ଼କୁ ମାନେ ଭିଡ଼ି ଆଣିକି ରାଗ ତମତମ ଆଖିରେ ତାକୁ ଚାହିଁଲା ଆଉ ନିଜ କହୁଣୀରେ ଏମିତି ଠେଲି ଦେଇ ତାକୁ ଗୋଟିଏ ପଟକୁ ଠେଲି ଦେଇ କାଠ ଘରର ଚାବି ଫିଟାଇଲା ଆଉ ରାଗରେ କବାଟକୁ ବାଡ଼େଇ ଦେଲା। Next he saw the pseudo teacher squat himself on a log and become lost in thought with his red cheeks resting on his fists. ତାପରେ ସେଇ ଯେଉଁ ମିଛରେ ଅଭିନୟ କରୁଥିବା ଭିକାରୀ ଶିକ୍ଷକଟି ଗୋଟିଏ କାଠ ଗଣ୍ଡିକୁ ଉପରେ ଚିନ୍ତିତ ମନରେ ନିଜର ଲାଲ ଗାଲକୁ ହାତ ମୁଠା କରି ରଖିବାର ଦେଖିଲା। ମାନେ ଯେଉଁ ଗାଲରେ ହାତକୁ ଦେଇ କାଠ ମୁଣ୍ଡ ଉପରେ ଚିନ୍ତା କରିକି ବସିଲା। The woman flung down the axe at his feet, spat angrily and, judging from the expression of her lips, began to scold him. ସେଇ ଯେଉଁ ମହିଳା ଜଣକ ଭିକାରୀର ପାଦ ପାଖକୁ ନିଜର ଗୋଟେ କୁରାଢ଼ି ଫିଙ୍ଗିଦେଲା ଆଉ ରାଗରେ ତାକୁ ଗାଳି ଦେଲା, ଜୋରରେ ଚିଲେଇ ତାକୁ ଗାଳି ଦେଲା।
The beggar irresolutely pulled a billet of wood towards him, set it up between his feet, and tapped it feebly with axe. ଭିକାରୀଟି ଅସ୍ଥିର ମନରେ ନିଜ ଆଡ଼କୁ ଗୋଟିଏ କାଠଖଣ୍ଡ ଟାଣି ଆଣିଲା ଆଉ ନିଜ ଗୋଡ଼ ଦୁଇଟି ମଝିରେ ରଖିଲା। କୁରାଢ଼ୀରେ ଆସ୍ତେ କରି କାଠ ଉପରେ ହାଣିଲା ବା ପ୍ରହାର କଲା। The billet wavered and fell down. ମୋଟା କାଠ ଖଣ୍ଡିକ ଛିଟକି ପଡ଼ିଲା। The beggar again pulled it to him, blew on his freezing hands and tapped it with his axe cautiously, as if afraid of hitting his overshoe or of cutting his finger. The stick of wood again fell to the ground. ଓ ହୋ ହୋ ହୋ, କ'ଣ କହିଲା ସେ? ମୋଟା କାଠ ଖଣ୍ଡିକ ଯେମିତି ଛିଟକି ପଡ଼ିଲା, ଭିକାରୀଟି ପୁଣି ଥରେ ନିଜ ଆଡ଼କୁ କାଠ ଖଣ୍ଡିକକୁ ଟାଣି ଆଣି ନିଜର ହାତ ଯେଉଁ ଶୀତରେ ହାତ ଥରୁଥିଲା, ତାକୁ କୁରାଢ଼ୀ ସାହାଯ୍ୟରେ ଆଣି ଚୋଟ ମାରିଲା। ଏମିତି ସାବଧାନତାର ସହିତ ଚୋଟ ମାରୁଥିଲା, ଯେମିତି କାଠଖଣ୍ଡ ଉପରେ ସାମାନ୍ୟ ପ୍ରହାର ଦେଲା, ସତେ ଯେପରି ନିଜ ପାଦଠୁ ବଡ଼ ଜୋତା ବା ଆଙ୍ଗୁଠି କଟିଯିବାର ଭୟ ତା ମନରେ ପୁରା ଅଛି। କାଠଖଣ୍ଡଟି ପୁଣି ମାଟିରେ ପଡ଼ିଗଲା। Sergei's anger had vanished and he now began to feel a little sorry and ashamed of himself of having a set spoiled, drunken, perhaps sick man to work at mental labor in the cold. ସେରଗେଇଙ୍କ କ୍ରୋଧ ଶାନ୍ତ ପଡ଼ିଯାଇଥିଲା ଓ ଏବେ ସେ ସାମାନ୍ୟ ଦୁଃଖ ଅନୁଭବ କରିବାକୁ ଲାଗିଲେ ଓ ଜଣେ ଦୁର୍ବଳ କମଜୋର ମଦୁଆକୁ ଶୀତରେ ଏମିତି ବହୁତ କଷ୍ଟ କାମ କରିବାକୁ ଆଦେଶ ଦେଇଥିବାରୁ ସେ ଲଜ୍ଜିତ ମନେ କଲେ। An hour later, Olga came in and announced that the wood had all been chopped. Wow! ଘଣ୍ଟାଏ ପରେ ରୋଷେଇଆ ଓଲଗା ଘର ଭିତରକୁ ପଶି ଆସିଲା ଓ ମାଲିକ ସେରଗେଇଙ୍କୁ କହିଲା ଯେ ସେ ସମ୍ପୂର୍ଣ୍ଣ କାଠଟିକୁ ଚିରି ଦେଇଛି। "Good. Give him half a rouble," said Sergei. ଆଚ୍ଛା, ଠିକ୍ ଅଛି, ତାକୁ ଗୋଟିଏ ରୁବଲର ଅଧା ଦେଇଦିଅ। If he wants to, he can come back and cut wood on the first day of each month. We can always find work for him. ଯଦି ସେ ଚାହୁଁଛି, ସେ ପ୍ରତି ମାସରେ ପ୍ରଥମ ଦିନ ଆସି କାଠ କାଟୁ, ଆମେ ତା ପାଇଁ କିଛି ନା କିଛି କାର୍ଯ୍ୟର ବ୍ୟବସ୍ଥା କରିଦେବା। On the first of the month the waif made his appearance and again earned half a rouble. Although he could barely stand on his legs. ପ୍ରତି ମାସର ପ୍ରଥମ ଦିନରେ ବାସହରା ହେଇଥିବା ଭିକାରୀଟି ଆସି ଅଧା ରୁବଲ ମୁଦ୍ରା ରୋଜଗାର କରୁଥିଲା, ଯଦିଓ ବଡ଼ କଷ୍ଟରେ ସେ ଠିଆ ହେଇପାରୁଥିଲା। କାହିଁକି? ମଦ ପିଇ ଦେଇଥିବ ମଦୁଆ। From that day on he often appearance in the yard and every time work was found for him. ସେଇଦିନଠାରୁ ସେ ପ୍ରାୟ ସବୁବେଳେ ଅଗଣାକୁ ଆସୁଥିଲା ଆଉ ପ୍ରତ୍ୟେକ ଥର ତା ପାଇଁ କାର୍ଯ୍ୟର ବା କାମର ଆୟୋଜନ ହେଇଯାଇଥିଲା। Now he would shovel snow, now put the woodshed in the order, now beat the dust out of rugs and mattresses. Every time he received from 20 to 40 kopecks, and once even a pair of old trousers was sent to him. ଏବେ ସେ ଭିକାରୀଟି କ'ଣ କରୁଥିଲା? କୋଦାଳରେ ବରଫ ସଫା ବି କରୁଥିଲା, କାଠ ଘରଟିକୁ ସଜାଡ଼ି ବି ରଖୁଥିଲା, ପାପୋଛ ମସିଣା ଗୁଡ଼ିକର ଧୂଳି ବି ଝାଡ଼ୁଥିଲା। ପ୍ରତ୍ୟେକ ଥର ସେ 20ରୁ 40% ରୁବଲ ମୁଦ୍ରା ପାଉଥିଲା ଆଉ ଥରେ ଏପରିକି ତାକୁ ହଳେ ପୁରୁଣା ଟ୍ରାଉଜର ବି ଦିଆଯାଇଥିଲା। When Sergei moved into another house, he hired him to help in the packings and hauling of the furnitures. ଯେତେବେଳେ ସେରଗେଇ ଅନ୍ୟ ଏକ ଘରକୁ ସିଫ୍ଟ ହେଇଗଲେ ବା ଟ୍ରାନ୍ସଫର ହେଇ ଚାଲିଗଲେ, ସେତେବେଳେ ସେ ଭିକାରୀଟିକୁ ଆସିବାକୁ ଆଉ ଉପକରଣ ସବୁ, ତାଙ୍କ ଯେଉଁ ଜିନିଷପତ୍ର ସବୁ ପ୍ୟାକିଂ କରିବାକୁ ଆଉ ଟାଣି ବାହାର କରିବାକୁ କାର୍ଯ୍ୟରେ ଲଗେଇଥିଲେ। This time the waif was sober, gloomy and silent. He hardly touched the furniture and walked behind the wagons, hanging his head, not even making pretense of appearing busy. ଆଚ୍ଛା, ବଦଳିଗଲାଣି। ଏଥର ସେଇ ଯେଉଁ ବାସହରା ଭିକାରୀଟି ନମ୍ର, ବିନୟ ଭାବ ବିଷାଦଗ୍ରସ୍ତ ନୀରବ ହୋଇ ଦେଖାଯାଉଥିଲା। ସେ କାଠର ଉପକରଣ ଗୁଡ଼ିକ ପ୍ରାୟ ସ୍ପର୍ଶ କଲା ନାହିଁ, ଛୁଇଁଲା ନାହିଁ। ତାର ମୁଣ୍ଡ ହଲେଇ ଘୋଡ଼ା ଟଣା କାଠ ବୁହା ଗାଡ଼ି ପଛେ ପଛେ ଚାଲିଲା, କିନ୍ତୁ ବ୍ୟସ୍ତ ଥିବାରୁ ବା ଛଳନା କଲା ନାହିଁ, ଆଉ ଯେଉଁ ବାହାନା କଲା ନାହିଁ। He only shivered in the cold and became embarrassed and his tattered fancy overcoat. After the moving was over, Sergei sent for him. ସେ କେବଳ ନିଜର ଛିଣ୍ଡା ସୂକ୍ଷ୍ମ ଓଭରକୋଟ୍ ଯୋଗୁଁ, ଯେଉଁଟା ନଥିଲା, ଛିଣ୍ଡି ଯାଇଥିଲା, ସେଇ ଯୋଗୁଁ ଥରି ଉଠୁଥିଲା। କାଠ ବୁହା ହେବା ପରେ ସେରଗେଇ ତାକୁ ଡକେଇ ପଠାଇଲେ। "Well, I am happy that my words have taken effect," he said, handing him a rouble. ଠିକ୍ ଅଛି, ମୁଁ ଖୁସି ଅଛି ଯେ ମୋ କଥା ତମ ଉପରେ ଏବେ ପ୍ରଭାବ ପକାଇଛି, ସେରଗେଇ କହୁଛନ୍ତି। ଭିକାରୀଟିକୁ ଗୋଟିଏ ରୁବଲ ମୁଦ୍ରା ବଢ଼ାଇ ଦେଇ ସେରଗେଇ କହିଲେ, "Here is for your pain. I see you are sober and have no objection to work. What is your name?" ଏଇ ମୁଦ୍ରାଟି ହେଉଛି ତୁମର ଯନ୍ତ୍ରଣାପୂର୍ଣ୍ଣ ଶ୍ରମ ପାଇଁ ବା ତୁମେ ଯେଉଁ କଷ୍ଟ କରିଛ, ଏଇ ମୁଦ୍ରାଟି ହେଉଛି ତାର ପରିଶ୍ରମର ଫଳ। ମୁଁ ଦେଖୁଛି ତୁ ନମ୍ର ଆଉ ବହୁତ ତୋର କାର୍ଯ୍ୟ ପ୍ରତି ଆଉ ବିରୋଧ ନାହିଁ, ଆଗ ଭଳିଆ ତୁ ବାହାନା କରୁନୁ। ତମ ନାଁ କ'ଣ? ଲସ୍କପ୍। ଭିକାରୀଟି କହୁଛି, ମୋ ନାଁ ଲସ୍କପ୍। "Well, Luskov, I can now offer you some other cleaner employment. Can you write?" ଆଚ୍ଛା, ଠିକ୍ ଅଛି ଲସ୍କପ୍, ମୁଁ ଏବେ ତୋ ପାଇଁ ଅନ୍ୟ କିଛି ବହୁତ ବଢ଼ିଆ କାମ ଦେବି। ତୁ ଲେଖିପାରିବୁ ତ? ଲେଖା ଲେଖି ଜାଣିଛୁ ତ? I can. ମୁଁ ପାରିବି sir. "Then take this letter to a friend of mine tomorrow and you will be given some copying to do. ତାହେଲେ କାଲି ମୋର ଜଣେ ବନ୍ଧୁଙ୍କ ନିକଟକୁ ଏଇ ଚିଠି ଲେଖି ନେଇଯା ଓ ତୋତେ କିଛି କପି କାର୍ଯ୍ୟ କରିବାକୁ ଦିଆଯିବ। Work hard, don't drink and remember that I have said to you. Goodbye. ପରିଶ୍ରମ କର, ମଦ ପିଇବା ଛାଡ଼ିଦେ, ମନେ ରଖ ମୁଁ ତୋତେ କ'ଣ କରିବାକୁ କହିଲି, କହିକି କହିଲେ good bye. Pleased at having put a man on the right path, Sergei tapped Luskov kindly on the shoulder and even gave him his hand at parting. ଗୋଟେ ଭିକାରୀକୁ ଠିକ୍ ବାଟରେ ଲଗାଇଥିବାରୁ ଖୁସି ହୋଇ ସେରଗେଇ ଲସ୍କପର କାନ୍ଧରେ ଥାପୁଡ଼େଇ ଦେଲେ। ଏପରିକି ବିଦାୟ ଦେଲା ବେଳେ, ଯେଉଁ ଗୁଡ୍ ବାଏ କହିଲା ବେଳେ ଲୋକଟି ସହିତ ହାତ ବି ମିଳାଇଲେ। Luskov took the letter and from that day forth came to no more to the yard for work. ଲସ୍କପ୍ ଚିଠିଟି ନେଇଗଲା ଆଉ ସେଇଦିନଠୁ କାର୍ଯ୍ୟ କରିବା ପାଇଁ ଆଉ ସେ କାଠ ଅଗଣାକୁ ଆସିଲା ନାହିଁ। ତେଣୁ ଦେଖ ପିଲାମାନେ, କେତେ ସୁନ୍ଦର କଥାଟେ। ଭିକାରୀ ଆମ ଦେଶରେ ତ ପ୍ରବଳ, କିନ୍ତୁ ସେମାନେ ସବୁ ମାଗଣା ମାଗଣାରେ, ଭଲ ଲୋକ ବି ବହୁତ ଭିକ ମାଗୁଛନ୍ତି। ତେଣୁ ରୁଷ, ଆମେରିକା ଇଆଡ଼େ ଭିକାରୀ ସବୁ ଏଲାଉ ନାହିଁ, ମାନେ ଇଲିଗାଲ, ମାନେ କଠୋର ଦଣ୍ଡ ମିଳିବ। ତେଣୁ ଏସବୁ ଭଲ ଜିନିଷ। ତେଣୁ ଏମିତି ଥିଲା କିଛି ଅଧା ପାର୍ଟ। ନେକ୍ସଟ ପାର୍ଟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏବେ ଆମେ ଚେକ୍ କରିବା comprehensive check. What is this part of story about? Did Luskov agree to chop wood for Sergei? ଏହି ଯେଉଁ ପାର୍ଟର ଷ୍ଟୋରିଟି ପଢ଼ିଲେ, ସେଟା କାହା ବିଷୟରେ? କ'ଣ ଲସ୍କପ୍ ରାଜି ହେଇଗଲା ସେରଗେଇଙ୍କ ପାଇଁ କାଠ କାଟିବାକୁ? This part of story is about to the so called beggar Luskov employment or job in chopping wood for Sergei. ଏହି ପାର୍ଟରେ କୁହାଯାଇଛି ଯେ ସେଇ ଯେଉଁ ଭିକାରୀଟି, ଯିଏକୁ ନିଜକୁ ଭିକାରୀ ବୋଲି କୁହାଉଥିଲା ଲସ୍କପ୍, ତା ପାଇଁ ଜବ୍ ବା ଚାକିରି ସେରଗେଇ ଦେଇଥିଲେ କାଠ ଚିରିବା ପାଇଁ। Yes, Luskov agreed to chop wood for Sergei, though he wasn't willing to do so. ହଁ, ଲସ୍କପ୍ ରାଜି ହେଇଯାଇଥିଲା, କିନ୍ତୁ ଯଦିଓ ତାର ଇଚ୍ଛା ନଥିଲା, କିନ୍ତୁ ସେ ରାଜି ହେଇଯାଇଥିଲା। What did Sergei see from the window of dining room? ସେରଗେଇ ଯେଉଁ ତାଙ୍କ ଡାଇନିଂ ରୁମ୍ର ଝରକାରୁ କ'ଣ ଦେଖିଲେ? From the window of dining room, Sergei saw the beggar or pseudo teacher getting lost in thoughts and trying to tap the Thick log with his freezing hand holding the axe. Sergei ତାଙ୍କ ଯେଉଁ ଡାଇନିଂର ଝରକାରୁ ଦେଖିଲେ ଯେ ସେ ଯେଉଁ ଭିକାରୀଟି ମାନେ ସେ ଯେଉଁ କାଠଟାକୁ ଟାଣି ଆଣି ହାତ ଥରୁଛି, କୁରାଢ଼ିରେ କିନ୍ତୁ ହାଣିବା ପାଇଁ ଚେଷ୍ଟା କରୁଛି। What kind of person was Sergei? Kind, cruel? How do you know this? Sergei କେମିତିକା ଲୋକ ଥିଲେ, ଦୟାଳୁ ନା ରାଗି, ଆଉ ତୁମେ କେମିତି ଜାଣୁଛ? Sergei was kind. Sergei ଗୋଟେ ଦୟାଳୁ ଲୋକ ଥିଲେ। We know this by giving Lushkoff some work to earn his living. ଆମେ ଏଇଟା ଜାଣୁଛୁ ଯେହେତୁ ଲସ୍କଫ୍କୁ କିଛି କାମ ଦେଇ ତାର ଜୀବନ ସୁଧାରିବା ପାଇଁ ସେର୍ଗେଇ ଚେଷ୍ଟା କରୁଥିଲେ। Sergei said, "Well, I am happy that my words have taken effect." Sergei କହିଲେ, ଆଚ୍ଛା, ମୁଁ ବହୁତ ଖୁସି ଅଛି ଯେହେତୁ ମୋର କଥା ଗୁଡ଼ାକ ତୁମ ଉପରେ ପ୍ରଭାବ ପକାଇଛି। Why this Sergei said so? Is he right in saying this? କାହିଁକି ସେର୍ଗେଇ ଏମିତି କହିଲେ? କ'ଣ ସେ ଠିକ୍ କହିଲେ? Sergei said, "Well, I am happy that my words have taken effect." Sergei said so, Sergei ଏମିତି କହିଲେ, because he had turned a lazy laborer into a working and laborious man. Yes, he did. He is right in saying so. ହଁ, ସେ ଏମିତି କହିବାଟା ଠିକ୍, କାହିଁକିନା ସେ ଗୋଟେ ଭିକାରୀକୁ ଗୋଟେ ଭଲ କାମ କର କର୍ମଠ ମଣିଷରେ ବଦଳାଇ ଦେଇଥିଲେ। Did Lushkoff know reading and writing? କ'ଣ ଲସ୍କଫ୍ ପଢ଼ିବା ଆଉ ଲେଖିବା ଜାଣିଥିଲା? What did Sergei want Lushkoff to do for earning money? Sergei କ'ଣ ଚାହୁଁଥିଲେ ଲସ୍କଫ୍ କରୁ, ପଇସା ଇନକମ୍ କରିବା ପାଇଁ କ'ଣ କାମ କରୁ? ୟେସ୍, ହଁ, Lushkoff knew reading and writing. ଲସ୍କଫ୍ ପଢ଼ିବା ଆଉ ଲେଖିବା ଜାଣିଥିଲା। Sergei wanted Lushkoff to take his letter to a friend of his so that he would be given some copying to do for earning money. Sergei ଚାହୁଁଥିଲେ ସେଇ ଯେଉଁ ଚିଠିଟି ତାଙ୍କ ସାଙ୍ଗ ପାଖକୁ ନେଇଯାଉ, ଯାହାଫଳରେ ସେ କିଛି କପି କାର୍ଯ୍ୟ କଲେ ତାକୁ ପଇସା ମିଳିବ। Do you expect that Lushkoff will get a better job and he won't come to Sergei for the chopping wood? କ'ଣ ତୁମେ ଭାବୁଛ ଲସ୍କଫ୍କୁ କିଛି ଗୋଟେ ଭଲ କାମ ମିଳିବ ଆଉ ସେ ଆଉ ସେର୍ଗେଇଙ୍କ ପାଖକୁ କାଠ ଚିରିବାକୁ ଆସିବ ନାହିଁ? Yes, I expect so. ହଁ, ଆମେ ଯେଉଁ ଷ୍ଟୋରି ଯେତିକି ପଢ଼ିଛନ୍ତି ସେତିକି ଲାଗୁଛି ଯେ ହଁ, ସେ ଆଉ ଆସିବ ନାହିଁ। ତେଣୁ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 3 ପଢ଼ିବା।